ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଡିଜେଏମ୍ କୋର୍ଟ ଦୁଇଟି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦୁଇଟି ନିର୍ଦ୍ଦେଶ ଦେବା ପୂର୍ବରୁ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ରହୁଥିଲା ଯେ ଏସ୍ଡିଜେଏମ୍, ମାନ୍ୟବର ଏସ୍ଡିଜେଏମ୍ଙ୍କର ନିର୍ଦ୍ଦେଶ କ'ଣ ରହିବ। ପ୍ରଥମ ନିର୍ଦ୍ଦେଶ ଥିଲା, ଆପଣ ଜାଣିଛନ୍ତି ଯେ ଆଇବିରେ ସେମାନେ 7 ଦିନ ଏକାଠି ରହିବେ। କାରଣ ପୂର୍ବରୁ ସିଫ୍ଟ ପ୍ରଥମ ନିର୍ଦ୍ଦେଶ ପୂର୍ବରୁ ଆପଣ ଜାଣିଥିବେ ଯେ 11 ଦିନ ଧରି ତପସ୍ୱିନୀ ତାଙ୍କ ଶ୍ୱଶୁର ଘର ଆଗରେ ବସିଥିଲେ ଯେ ସେଇ ଘରକୁ ହିଁ ଯିବା ପାଇଁ ବୋଲି, ଏବଂ ମୋତେ ଶ୍ୱଶୁର ବୋହୂ ରୂପେ ନିଅନ୍ତୁ, ଡକ୍ଟର ସୁମିତ ମୋତେ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ, ଆଉ ସେଇ ଘରେ ହିଁ ରହିବା ପାଇଁ। କିନ୍ତୁ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଯାହା ରହିଥିଲା ସମ୍ପୂର୍ଣ୍ଣ ରୂପେ ଅଲଗା ରହିଥିଲା। ତାଙ୍କୁ ଆସ୍କାର ଆଇବିରେ ରହିବା ପାଇଁ କୁହାଯାଇଥିଲା। ଏଇ ଯେଉଁ 7 ଦିନ ସେ କହିଥିଲେ, ସେ 7 ଦିନରେ କ'ଣ ଘଟିଲା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ଦେଖନ୍ତୁ, ଆମେ ଯଦି କହିବା ତାହେଲେ ସୁମିତଙ୍କର ଗତକାଲି ଯେଉଁଭଳି ଭାବେ ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା, ସୁମିତ ଯେଉଁ ଅଡ଼ିଓ ପଠେଇଥିଲେ, ଯେଉଁ ଭାଇରାଲ କରିଥିଲେ, ସେଥିରେ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିପାରିଥିଲୁ ଯେ ସେ ଯେଉଁ 7 ଦିନ ରହିଥିଲେ ସେଥିରେ ସେମାନଙ୍କର ସମ୍ପର୍କ ବଢ଼ିବା ବଦଳରେ ବର୍ତ୍ତମାନ ଛିଡ଼ିବାରେ ଲାଗିଥିଲା। ଏ ଭିତରେ ଯଦି ଆମେ ଦେଖିବା, ଆରୋପ ପ୍ରତ୍ୟାରୋପ, ଜଣେ ଚାହୁଁଛି, ଜଣେ ପ୍ରତ୍ୟାଖ୍ୟାନ କରୁଛି, ତେବେ ଏଇସବୁ ଭିତରେ ତାଙ୍କର ପାରିବାରିକ କଳହର କେବେ ଅନ୍ତ ଘଟିବ ତାହା ନେଇ ସମସ୍ତଙ୍କ ନଜର ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଆଜି ଯେହେତୁ ଆଜି 17 ତାରିଖ ରହିଛି, ପୂର୍ବରୁ ଏସ୍ଡିଜେଏମ୍ ତାଙ୍କୁ କହିଥିଲେ ଯେ ଗୋଟେ ଭଡ଼ା ଘରେ 7 ଦିନ ଏକ ସେମାନଙ୍କର ଥଇଥାନ କରିବା ପାଇଁ ତପସ୍ୱିନୀକୁ, ଏବଂ ତାହାର ଆଜି ଅବଧି ପୁରୁଛି 17 ତାରିଖ ଆଜି। ତେବେ ଆଜି ଯେହେତୁ ତପସ୍ୱିନୀ ଆସିବେ କିନ୍ତୁ ସୁମିତ ଆସିବେ ନାହିଁ ବୋଲି ତାଙ୍କ ଓକିଲ ଗତକାଲି ଆମକୁ ମଧ୍ୟ ସୂଚନା ଦେଇସାରିଛନ୍ତି, କାରଣ ସୁମିତ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ତେବେ ଆଜି ଦେଖିବାକୁ ରହିଲା ଯେ ଆଜି ଏସ୍ଡିଜେଏମ୍ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ରହୁଛି, ଏମାନଙ୍କ ପରିବାର ମିଶୁଛି ନା ଆହୁରି ଜଟିଳ ଆଡ଼କୁ ଗତି କରୁଛି। ଏହା ବର୍ତ୍ତମାନ କେବଳ ଯେ ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି ଯେ ସୁମିତ ଆଉ ତପସ୍ୱିନୀ ଯେଉଁ ରହିଛନ୍ତି ଏମାନଙ୍କର ପରବର୍ତ୍ତୀ କ'ଣ ରହୁଛି। କାରଣ ଦେଖନ୍ତୁ, ଗୋଟିଏ ପଟେ ସୁମିତ ସିଧାସଳଖ କହୁଛନ୍ତି ଯେ ମୁଁ ତପସ୍ୱିନୀ ତାଙ୍କ ବିରୁଦ୍ଧରେ ଆରୋପ କରୁଛନ୍ତି ଏବଂ ତାଙ୍କୁ ପୁରା ବର୍ବାଦ କରିସାରିଲେଣି, ସେ ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଠିକ୍ ଏହାର ଓଲଟାଟା କହୁଛନ୍ତି ତପସ୍ୱିନୀ। ଆପଣ ଦେଖନ୍ତୁ, ତପସ୍ୱିନୀ ଯେତେ ବି ବୟାନ ଦେଇଛନ୍ତି ସେଥିରେ ସେ କହିଛନ୍ତି ଯେ 7 ଦିନ ଯେତେବେଳେ ସେ ଆଇବିରେ ରହିଥିଲେ ସମ୍ପୂର୍ଣ୍ଣ ରୂପେ ସୁମିତ ବଦଳି ଯାଇଥିଲେ ଏବଂ ସେ ମୋତେ ଚାହୁଁଥିବା ମୁଁ ପରିଲକ୍ଷିତ କଲି, କେବଳ ଅନ୍ୟର ଚାପରେ ସେ ଯାହା ବି କରୁଛନ୍ତି। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛନ୍ତି ସୁମିତ ଯେ ସେ କାହାର ଚାପରେ ନାହିଁ, ସେ ବର୍ତ୍ତମାନ ମାନସିକ ଏବଂ ଶାରୀରିକ ଅସୁସ୍ଥ ଅଛନ୍ତି। ତେବେ ଦେଖିବା ବାକି ରହିଲା ସୁନନ୍ଦନ ଯେ ଆଜି ଏସ୍ଡିଜେଏମ୍ କ'ଣ ନିର୍ଦ୍ଦେଶ ଦେଉଛନ୍ତି, କାରଣ ସୁମିତ ଆସିବାର ପ୍ରଶ୍ନ ଉଠୁନାହିଁ ବୋଲି ଯାହା ତାଙ୍କ ଓକିଲ ଆମକୁ କହିଛନ୍ତି। କିନ୍ତୁ ଯେହେତୁ ତପସ୍ୱିନୀ ଆସିବେ ଏବଂ ତାଙ୍କର ଓକିଲ କ'ଣ ବୟାନ ରଖୁଛନ୍ତି, ସୁମିତଙ୍କର ଓକିଲ ବି କ'ଣ ବୟାନ ରଖୁଛନ୍ତି, ଏହାପରେ ଏସ୍ଡିଜେଏମ୍ କ'ଣ ରାୟ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଯେତେବେଳେ ଏସ୍ଡିଜେଏମ୍ ପ୍ରଥମେ ତାଙ୍କର ନିର୍ଦ୍ଦେଶ ରାୟ ପ୍ରକାଶ କରିଥିଲେ, ଏହାକୁ ନେଇକି ସବୁଆଡ଼ୁ ପ୍ରଶଂସାର ଛୋଟ ଛୁଟିଥିଲା ଯେ ଏସ୍ଡିଜେଏମ୍ଙ୍କ ରାୟକୁ ନେଇକରି ସମସ୍ତେ ଖୁସି ପ୍ରକଟ କରିଥିଲେ। କିନ୍ତୁ ଯେତେବେଳେ ଏସ୍ଡିଜେଏମ୍ଙ୍କ ରାୟ ଯଦିଓ ଖୁସି ପ୍ରକଟ ହେଇଥିଲା, ଫଳାଫଳ ତାର ବିଫଳ ହୋଇଥିଲା। କାରଣ ଏସ୍ଡିଜେଏମ୍ ଯେଉଁ ରାୟ ଦେଇଥିଲେ ଯେ ଏଇ ଦୁଇ ଜଣ ରହିବା ପରେ ହୁଏତ ସମସ୍ତେ ଆଶା କରୁଥିଲେ ଯେ ଏମାନଙ୍କର ମନ ପରିବର୍ତ୍ତନ ଘଟିବ ବୋଲି, କିନ୍ତୁ ତାହା ହେଲା ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆମେ ଦେଖିବା ତାହେଲେ ଦେଖନ୍ତୁ, ଯେଉଁ ବାହାଘର କଥା କୁହାହେଉଛି ଏହା ନିଶ୍ଚିତ ଭାବେ ସରକାରୀ ହିସାବରେ ସେ ରେଜିଷ୍ଟର ମ୍ୟାରେଜ କରିଛନ୍ତି ଏବଂ ସୁମିତ ମଧ୍ୟ ମାନୁଛନ୍ତି, ତାଙ୍କ ବାପା ମଧ୍ୟ ମାନୁଛନ୍ତି ଯେ ତପସ୍ୱିନୀ ସେ ବିବାହ କରିଥିଲେ। କିନ୍ତୁ ବିବାହ ପରେ ଏମିତି କ'ଣ ଘଟିଲା ଯେ ତପସ୍ୱିନୀକୁ ସେ ଆଉ ଚାହୁଁନାହାନ୍ତି? ଏହା ହେଉଛି ସବୁଠୁ ବଡ଼ କଥା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ କି କେହି ଜାଣିପାରି ନାହାନ୍ତି ଯେ ଯଦି ତାଙ୍କୁ ଭଲ ପାଇଥିଲେ, ବିବାହ କରିଥିଲେ, ତାଙ୍କ ଏକାଠି ରହିଥିଲେ ମଧ୍ୟ ତାପରେ ଏମିତି କ'ଣ ଘଟିଲା ଯେ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ବଡ଼ ଗୋଟେ ଫାଟ ସୃଷ୍ଟି ହେଲା, ଯେଉଁ ଫାଟ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟ ପକ୍ଷରେ ଯଦି ଆମେ କହିବା ଯେ ଆମେ ଗୋଟେ ଜଣକୁ ବାଧ୍ୟ କରିପାରିବାନି ଯେ ସେ ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରୁ ବୋଲି, ତାଙ୍କର ଯଦି ମାନସିକ ପରିବର୍ତ୍ତନ ହେଉନାହିଁ ତାହେଲେ ଏମିତି ନାହିଁ ଯେ ଆମେ ତାଙ୍କୁ ବାଧ୍ୟ କରିପାରିବା ଯେ ସେ ତାକୁ ସ୍ତ୍ରୀ ରୂପେ ଗ୍ରହଣ କରୁ ବୋଲି। ଏବେ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ସତ।